ଅଗ୍ନିକୁ ସାକ୍ଷୀ ରଖି କଥା ଦେଇଥିଲେ, ତୋ ସାଥିରେ ସବୁବେଳ ପାଇଁ ରହିବି, କେବେ ବି ତୋ ହାତ ଛାଡ଼ି ଯିବିନି। ଆଉ ଦର୍ଶକ ବନ୍ଧୁ, ଏବେ ବି ସେୟା ହିଁ କରୁଛନ୍ତି। ବୟସ ସିନା ଗଡ଼ି ଗଡ଼ି ଯାଉଛି, ବୟସ ସିନା 60 ପାର ହୋଇଗଲାଣି, କିନ୍ତୁ ଏବେ ବି ଏକାଠି ଅଛନ୍ତି ବୃଦ୍ଧ ବୃଦ୍ଧା। ଘର ନାହିଁ, ମୁଣ୍ଡ ଉପରେ ଛାତ ଖଣ୍ଡେ ନାହିଁ, ଆଉ ଯେଉଁଥିପାଇଁ ବାରଣ୍ଡାରେ କଟୁଛି ଏମାନଙ୍କ ଜୀବନ। ଇଏ ତ ପ୍ରକୃତ ପ୍ରେମ। ଚମ ଧୁଡ଼ୁ ଧୁଡ଼ୁ ହୋଇଗଲାଣି, ଆଖିକୁ ବି ଆଉ ଭଲରେ ଦିଶୁନି, କଥା ବି ଭୁଲି ଯାଉଛନ୍ତି, କିନ୍ତୁ ପରସ୍ପର ପରସ୍ପର ସହିତ ହିଁ ରହିଛନ୍ତି। କେହି କାହାର ହାତ ଛାଡ଼ୁନାହାନ୍ତି। ଅଗ୍ନିକୁ ସାକ୍ଷୀ ରଖି ବାହା ହୋଇଥିଲେ, ମଲା ଯାଏଁ ଏମିତି ସାଥିରେ ରହିବେ। କେମିତି ବା ଅଧାରୁ ବାଟ ଅଲଗା କରିଥାନ୍ତେ? ଆଉ ଯେଉଁଥିପାଇଁ ଆଜି ଯାଏଁ ଏକାଠି ଅଛନ୍ତି ବୃଦ୍ଧ ବୃଦ୍ଧା, ହାତ ଧରି ନିଜ ନିଜର ଭରସା ସାଜିଛନ୍ତି। ହଁ ଦର୍ଶକ ବନ୍ଧୁ, ବୟସ 60 ପାର ହୋଇଗଲାଣି, ମୁଣ୍ଡ ଉପରେ ଛାତଟିଏ ନାହିଁ, ଏଇ ପର ବାରଣ୍ଡାରେ ବିତୁଛି ଜୀବନ। ଏଇଠି ଖାଉଛନ୍ତି, ଏଇଠି ଶୋଉଛନ୍ତି। କହିବାକୁ ଗଲେ ଏଇ ବାରଣ୍ଡା ଏମାନଙ୍କ ପାଇଁ ସାହା ଭରସା। ଏଇ କିଛି ଦିନ ତଳେ ଲଘୁଚାପ ବର୍ଷା ହେଲା, ଆଉ ହଠାତ୍ ଝାଟିମାଟି ଘରେ ରହୁଥିବା ଏ ବୃଦ୍ଧ ବୃଦ୍ଧାଙ୍କ ଉପରେ ଖସି ପଡ଼ିଥିଲା କାନ୍ଥ। ସୌଭାଗ୍ୟବଶତଃ ଜୀବନ ସିନା ବଞ୍ଚିଗଲା, ହେଲେ ଦର୍ଶକ ବନ୍ଧୁ, ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଗଲା। ଆଉ ଯାହା ପରେ ଏଇ ପର ବାରଣ୍ଡାରେ ଶୋଉଛନ୍ତି ବୃଦ୍ଧ ବୃଦ୍ଧା, ପର ବାରଣ୍ଡାରେ କଟୁଛି ଜୀବନ।
2 ମାସ ହେଲା ଘର ଖଣ୍ଡଟାକୁ ଛାଇପାରିନି ପଇସା ଅଭାବରୁ, ଆଉ କାନ୍ଥ ଗଳି ପଡ଼ିଲାଣି ଭୁଷିକି। ରାତିରେ ଶୋଇଥିଲୁ, ଭାଗ୍ୟ ବଳ ବଞ୍ଚିଗନୁ ଆମେ, ନହେଲେ ସେ ଯେଉଁ ରେଟ୍ରେ ପଡ଼ିଲା, ଯଦି ଆମ ଉପରେ ପଡ଼ିଥାନ୍ତା ଆମେ ମରିଯାଇଥାନ୍ତୁ ଟୋଟାଲି 2 ଜଣ ଯାକ। ଆଉ ଛୁଆ ପିଲା ତ କେହି ନାହାନ୍ତି, ଆଉ କାହାରି କହିଲେ କେହି ଶୁଣୁନାହାନ୍ତି। ୱାର୍ଡ଼ ମେମ୍ବରକୁ ଥରେ ଡାକିଥିଲି, ସିଏ କହିଲେ କ'ଣ ଦେଖିବାକୁ ଯିମି, ଦେଖିବାକୁ ଯିମିନି। ଏଇଭଳିଆ ଅବସ୍ଥାରେ ଆମେ ଅଛୁ, ଆଉ କ'ଣ କରିମୁ? ପାଣି ତ ଦୂର ଦୂରିକି ଢାଳୁଛି, ଘର ବାହାର ଆପଣ ଦେଖୁଛନ୍ତି, ପାଣି ଚାରିଆଡ଼େ ହେଇଗଲାଣି, ଆଉ ଘର ଭାଙ୍ଗିଗଲାଣି, ପିଣ୍ଡାରେ ଶୋଉଛୁ ଆମେ, ରାତି ଦିନ ଛଟପଟ ହେଉଛୁ, ଆଉ କ'ଣ କରିବୁ?
ଯାଜପୁର ଜିଲ୍ଲା ଯାଜପୁର ବ୍ଲକ ଚଇନପୁର ପଞ୍ଚାୟତର ବିଦ୍ୟାଧରପୁର ଗାଁର 16 ନମ୍ବର ୱାର୍ଡର ଭାଗବତ ସେଠୀ ବୟସ 60 ପାର କରିଗଲାଣି। କିନ୍ତୁ ଦର୍ଶକ ବନ୍ଧୁ, ଏଇ 15 ଦିନ ତଳେ ଲଘୁଚାପ ବର୍ଷାରେ ରାତିରେ ଶୋଇଥିବା ବେଳେ ମାଟି ଘରର କାନ୍ଥ ଭୁଶୁଡ଼ି ପଡ଼ିଲା। ତେବେ ଅଳ୍ପକେ ବଞ୍ଚି ଯାଇଥିଲେ ଦୁହେଁ ବୃଦ୍ଧ ବୃଦ୍ଧା। ତେବେ ଜଣେ ସହୃଦୟ ବ୍ୟକ୍ତି ତାଙ୍କ ପିଣ୍ଡାରେ ଆଶ୍ରୟ ଦେବାରୁ ଆଜିକୁ 15 ଦିନ ହେବ ସେହି ପିଣ୍ଡାରେ ଜୀବନ କାଟୁଛନ୍ତି ବୃଦ୍ଧ।
ସେ କାନ୍ଥ ଘୁଷୁଡ଼ି ପଡ଼ିଲା, ଆମେ ଦୂରେଇକି ଟିକେ ଶୋଇଥିଲୁ, ନହେଲେ ତ ଆମ ଉପରେ ପଡ଼ିଯାଇଥାନ୍ତା, ଆମେ ବି ସେଠି ଇଏ ହେଇଥାନ୍ତୁ। ତରବରିକି ରାତି ଅଧରେ ଉଠିକି ଆସିକି ଜଣଙ୍କ ପିଣ୍ଡାରେ ଆଶ୍ରୟ ନେଇକି ଟିକେ ବସୁଛୁ, ଶୋଉଛୁ, ଏଇବିକା କରୁଛୁ। କେତେବେଳେ ତାଙ୍କ ଛୁଆ ପିଲା ଆସିବେ, ସେ ନାହାନ୍ତି ବୋଲିକି ଏଠି ଟିକେ ଆଶ୍ରୟ ନେଇଛୁ। ତାଙ୍କ ଛୁଆ ପିଲା ଆସିନେ ଆଉ ଆଶ୍ରୟ ନେଇପାରିବୁ କି? ସେଇ ବର୍ଷାରେ ସେଇଠି ଭିଜିକିନି ରହିବୁ।
ଦର୍ଶକ ବନ୍ଧୁ, ବୃଦ୍ଧ ଦମ୍ପତିଙ୍କ କହିବା ଅନୁଯାୟୀ ତାଙ୍କ ନିକଟକୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସାହାଯ୍ୟ ମିଳିଲା ନାହିଁ। ଦର୍ଶକ ବନ୍ଧୁ, ପରିବାରରେ ଆଉ କେହି ନାହାନ୍ତି, ଦୁଇ ଜଣ ଏକା ହିଁ ଅଛନ୍ତି। କହିବାକୁ ଗଲେ ଦୁହେଁ ଦୁହିଁଙ୍କର ପାଲଟିଛନ୍ତି ସାହା ଭରସା। ସତରେ କ'ଣ ଏଇ ପରିବାର ଉପରେ ଟିକିଏ ନଜର ପଡ଼ୁନି ପ୍ରଶାସନର? କ'ଣ ପ୍ରଶାସନ ଦେଖିପାରୁନି କେମିତି ବାରଣ୍ଡାରେ ବୃଦ୍ଧ ଦମ୍ପତି ରହୁଛନ୍ତି? ନା ଖାଇବାକୁ ଭଲରେ ପାଉଛନ୍ତି, ନା ଶାନ୍ତିରେ ଶୋଇପାରୁଛନ୍ତି। କ'ଣ ପ୍ରଶାସନ ସତରେ ଶୋଇପଡ଼ିଛି, ନା ଗରିବ ପାଇଁ ପ୍ରଶାସନ ଆଖି ବନ୍ଦ କରିଦେଇଛି? ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ନା ସରପଞ୍ଚ ନା ୱାର୍ଡ ମେମ୍ବର କୌଣସି ସାହାଯ୍ୟ କରିନାହାନ୍ତି, ବରଂ ବାରଣ୍ଡାରେ 15 ଦିନ ହୋଇଗଲାଣି ଜୀବନ ବିତାଇ ଚାଲିଛନ୍ତି ଏହି ବୃଦ୍ଧ ଦମ୍ପତି। ଦର୍ଶକ ବନ୍ଧୁ, ବୟସ ଗଡ଼ିଗଲାଣି, ତଥାପି ସରକାରଙ୍କୁ ହାତ ଯୋଡ଼ି ବୃଦ୍ଧ ଦମ୍ପତି ନେହୁରା ହୋଇଛନ୍ତି। ହେ ସରକାର, ଆମକୁ କିଛି ସାହାଯ୍ୟ କର, ଆମକୁ ଛାତ ଖଣ୍ଡେ ଦିଅ, ଆମକୁ ଘର ଖଣ୍ଡେ ଦିଅ। ଆଉ କେତେଟା ଦିନ ବା ବଞ୍ଚିବୁ? ଯେତିକି ଦିନ ବଞ୍ଚିବୁ ଶାନ୍ତିରେ ନିଜ ଘରେ ଶୋଇବୁ। ଯଦି ସରକାର ଏମାନଙ୍କ ପ୍ରତି ଦୃଷ୍ଟି ଦିଅନ୍ତେ, ଯଦି ପ୍ରଶାସନ ଏମାନଙ୍କ ଦୁଃଖ ବୁଝନ୍ତା, ତେବେ ହୁଏତ ଏମାନଙ୍କୁ ଆବାସ ଯୋଜନାରେ ଘର ଖଣ୍ଡେ ମିଳିପାରନ୍ତା, ସରକାରୀ ସାହାଯ୍ୟ ମିଳିପାରନ୍ତା, ଆଉ ବାକିତକ ଜୀବନ ହସ ଖୁସିରେ ଏମାନେ ବିତେଇ ପାରନ୍ତେ। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।